ଅଭିଶାପ ପାଇ ଫେରୁଛ ପୁରକୁ ତୋହର। ନାରାୟଣ ନାରାୟଣ।
ଅଭିଶାପ? କୁହନ୍ତୁ ଦେବର୍ଷି, କେ ନିମନ୍ତେ କିଏ ସେ ମତେ ଦେଲେ ଅଭିଶାପ?
ନାରାୟଣ ନାରାୟଣ। ଶୁଣ ଇନ୍ଦ୍ରସୁତ,
ଦେବର୍ଷି,
ତାହାର ବୃତ୍ତାନ୍ତ ଶୁଣ ଇନ୍ଦ୍ରସୁତ। କୋପେ ଦୁନ୍ଦୁଭି ଦକ୍ଷ ସମରେ କଲୁ ନିଧନ, କୌତୂହଳେ ଫିଙ୍ଗିଲୁ ଋଷ୍ୟମୃଗ ଶିଖେ ଜନ। ଶବ ଦେହ ଫାଟି ବହିଲା ରକ୍ତ, ଶୁଣ ଇନ୍ଦ୍ରସୁତ। ମହାମୁନି ମାତଙ୍ଗ ତପସ୍ଥାନେ ଥିଲେ ବସି, ଏକାଳେ ଆକାଶରୁ ହୋଇଲା ଶୋଣିତ ବୃଷ୍ଟି। ଋଷି କରି କୋପ ଦେଲେ ଅଭିଶାପ, ଋଷି କରି କୋପ।
ନା ଦେବର୍ଷି,
ଯେବେ ଋଷ୍ୟମୃଗଗିରି କି କରିବୁ ଗମନ, ମୂର୍ଦ୍ଧନ୍ୟ ପାତ ହେବ ଯିବ ତୋହର ଜୀବନ।
ନା ଦେବର୍ଷି,
ପୁରେ ଚଳି ଯାଅ ଛେଡ଼ ଦୁଃଖ ଚିତ୍ତ, ଶୁଣ ଇନ୍ଦ୍ର।
ଦେବର୍ଷି,
ତେବେ ଏବେ ମୁଇଁ ଆସୁଅଛି ବାଣୀ।
ଦେବର୍ଷି, ଦେବର୍ଷି, ଏ କଣ କହିଗଲେ ଦେବର୍ଷି ନାରଦ? ମାତଙ୍ଗ ତପସ୍ୱୀ ମତେ ଦେଇଛନ୍ତି ଅଭିଶାପ। ତେବେ ଯାଉଛି, ତେବେ ଯାଉଛି, ପ୍ରବେଶିବି ମୋହର ରାଜ୍ୟକୁ। ହଁ ହଁ, ମୋହର ରାଜ୍ୟକୁ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି ନାରଦ, ଏଇ ଘେନନ୍ତୁ ସାଦରେ ପ୍ରଣାମ ମୋହର।
ଯଶସ୍ୱୀ ଭବ ମାୟାବୀ। ନାରାୟଣ ନାରାୟଣ।
କୁହନ୍ତୁ ଦେବର୍ଷି, କିବା କାର୍ଯ୍ୟେ ପ୍ରବେଶିଲେ ମମ ରାଜପୁରେ?
ନାରାୟଣ ନାରାୟଣ। ରେ ମୟ ପୁତ୍ର ମାୟାବୀ ଶୁଣ, ମନ କର୍ଣ୍ଣ ଦେଇ ମମ ବଚନ। ରେ ମୟ ପୁତ୍ର ମାୟାବୀ ଶୁଣ।
ଜୟ କିଷ୍କିନ୍ଧାଧିପତି ମହାରାଜା ବାଳୀଙ୍କର।
ଚାଲାରେ ମାରୁତି, କାହିଁ ପାଇଁ ଜୟ ଧ୍ୱନି ଦିଅରେ ବଳି? ହୃଦୟ ମୋ ହେଉଛି ବିଦୀର୍ଣ୍ଣ। ମାରୁତି।
ମାମୁଁ, କଣ ହୋଇଛି ମାତୁଳ? କାହିଁ ପାଇଁ ଶୁଖିଛି ଶ୍ରୀମୁଖ ତୁମ୍ଭର? କୁହନ୍ତୁ ମାତୁଳ।
କଣ ହୋଇଛି ଖୋଲି କରି କୁହନ୍ତୁ। ତୁ ଶୁଣିବୁ ନା ମାରୁତି, ତୁ ଶୁଣିବୁ ନା ସୁଗ୍ରୀବ ଅଭାଗର କରୁଣ କାହାଣୀ?
ଅଗ୍ରଜ।
ଶୁଣ ମାରୁତି ସୁଗ୍ରୀବ, କି କହିବି ମୁଁ? ଶୁଣ ମାରୁତି ସୁଗ୍ରୀବ, କି କହିବି ମୁଁ? ବେଳ ଚିନ୍ତାଶୀଳ ହୋଇ ମୁଁ ଅଛଇ, କି କରିବି ରେ? ଅଭିଶାପ କେମନ୍ତେ ଲାଗିବି ରେ? ଦୁନ୍ଦୁଭି ମମତା ଘାତୁ ପରାଣ ତେଜିଲା। ଦୁନ୍ଦୁଭି ମମତା ଘାତୁ ପରାଣ ତେଜିଲା। ଅତୁହଳ ଫିଙ୍ଗି ଦାନ୍ତ ଶୂନ୍ୟେ ଉଡ଼ିଗଲା ଋଷ୍ୟମୁଖେ, ପଡ଼ିଲା ସବ ଯାଇ ରାଗକେ। ମାତଙ୍ଗ ତପସ୍ୱୀ ବସି ତପ କରୁଥିଲେ। ମାତଙ୍ଗ ତପସ୍ୱୀ ବସି ତପ କରୁଥିଲେ। ରାତ ପରତ ସେ ମୁନି ଅଭିଶାପ ଦେଲେ ଯେବେ ଯିବି ବେଦନା ପାଟିକା ହାରିବି।
ରାଜା ଗର୍ବ ଏବେ ଅହଙ୍କାର, ତାହାର ତପସ୍ୱୀ ହୋଇ ରାଜା ପତି କରିଅଛି ଏତେ ବଡ଼ ଅତ୍ୟାଚାର। ଆଜ୍ଞା ଦିଅନ୍ତୁ ମାତୁଳ, ଏଇ କ୍ଷଣି ଚୂନା କରି ମସ୍ତକ ତାହାର ଆପଣଙ୍କ ପଦ ତଳେ ଭେଟି ଦେବି। ହଁ ମାମୁଁ, ଆପଣଙ୍କ ପଦ ତଳେ ଭେଟି ଦେବି।
ଜାଣିଛି ମାରୁତି ମୁହିଁ ତୋର ପରାକ୍ରମ, ଜାଣିଛି ମାରୁତି ମୁହିଁ ତୋର ପରାକ୍ରମ। ଜାଣିଛି ମାରୁତି ମୁହିଁ ତୋର ପରାକ୍ରମ।
ବୋଲ କଲେ ସୁଗ୍ରୀବ ମାରୁତି ଗୃହେ ବଳିଆ ମାରୁତି ଆଉ ତୁମ୍ଭେ ରାଜପ୍ରସାଦରେ ଯାଉଅଛୁ ଆମ୍ଭେ ବଳି ଭାଇ।
ମାମୁଁ। ମାମୁଁ।
ଅତି ଶୀଘ୍ର ମାରି ମାୟାବୀ ରାକ୍ଷସ ଆସୁଅଛୁ ଫେରି।
ମାମୁଁ। ମାମୁଁ।
ସାବଧାନ ରହିଥିବ ଏ ରାଜପ୍ରସାଦ। ସାବଧାନ ରହିଥିବ ଏ ରାଜପ୍ରାସାଦ। ଆସ ସୁଗ୍ରୀବ।